ବନଶୀ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଲଗେଇନି ନୂଆ ସଜବାଜ।
ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିକ୍ରମ। କରୋନା ଭିତରେ ରଜପର୍ବ ପାଳନ। ନିଆଳିରେ ସରକାରଙ୍କ ନିର୍ଦ୍ଦେଶକୁ ମାନି ଗଣପର୍ବ ରଜ ଫିକା ପଡ଼ିଥିଲେ ହେଁ କାଁ ଭାଁ ପରିବାର ଲୋକଙ୍କୁ ନେଇ ରଜପର୍ବ ପାଳନ ହୋଇଛି। ମୁହଁରେ ମାସ୍କ ପିନ୍ଧି ସାନିଟାଇଜର କରି ଦୋଳି ଖେଳୁଥିବା ନଜରକୁ ଆସିଛି। ବଢ଼ିଆସାହିସ୍ଥିତ କିଛି ପିଲାମାନେ ରଜ ଦୋଳିକୁ ସଜାଇବା ସହ ଦୋଳି ଖେଳୁଥିବାର ଦେଖିବାକୁ ମିଳିଛି। ସୁଶ୍ରୀ ଶ୍ରୀ ତ୍ରିମୟୀ ମଲ୍ଲିକ କୁହନ୍ତି, କୋଭିଡ଼-19 ହେବା ଫଳରେ ଗତ ବର୍ଷ ଏବଂ ଏ ବର୍ଷ ରଜ ଫିକା ପଡ଼ିଛି। ତଥାପି ପରମ୍ପରାକୁ ରକ୍ଷା କରିବାକୁ ଯାଇ ଆମ ଘର ଲୋକମାନଙ୍କ ସହ ରଜପର୍ବ ପାଳନ କରିଆସୁଛୁ। ଅନ୍ୟମାନଙ୍କ ମଧ୍ୟରେ ମିଲି ମଲ୍ଲିକ, ସୋନାଲି ପ୍ରିୟଦର୍ଶିନୀ, ସ୍ୱପ୍ନାରାଣୀ ଦାସ, ପ୍ରାଚୀ ମଲ୍ଲିକ ଦୋଳି ଖେଳିବା ସହ ସରକାରଙ୍କ ନିୟମ ମାନି ବିଭିନ୍ନ ଗ୍ରାମରେ ରଜପର୍ବ ପାଳନ କରାଯାଉଛି।
ମୁଁ ସ୍ମୃତିମୟୀ ମଲ୍ଲିକ, ନିଆଳିରୁ। ରଜ 12 ମାସ 13 ପର୍ବ ଭିତରୁ ରଜ ମଧ୍ୟ ଏକ ଅନ୍ୟତମ ଅଟେ। ଏହା ମୁଖ୍ୟତଃ ଝିଅମାନଙ୍କ ପାଇଁ, ମାତ୍ର ଏହାକୁ ପୁଅ ଝିଅ ଉଭୟ ପାଳନ କରିଥାନ୍ତି। ରଜ ସେମିତିରେ କହିବାକୁ ଗଲେ 5 ଦିନ ପାଳନ କରାଯାଏ। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ବସୁମତୀ ସ୍ନାନ ଏବଂ ଭୂମି ଦହନ। ରଜରେ ପୋଡ଼ପିଠା ଖିଆଯାଏ ଏବଂ ସାହି ସାହି ବୁଲି ପିଠାପଣା ଖାଇଥାନ୍ତି। ଯେହେତୁ ନିଆଳିର ପାନ ପ୍ରସିଦ୍ଧ, ତେଣୁ ଆମେ ପାନ ମଧ୍ୟ ଖାଇଥାଉ। ମାତ୍ର ବର୍ତ୍ତମାନ ପରିସ୍ଥିତି, ଏ ଯେଉଁ କରୋନା ପରିସ୍ଥିତି, ପାଣ୍ଡେମିକ୍ ସିଚୁଏସନ୍, ଏ ସିଚୁଏସନ୍ରେ ତ ରଜଟାକୁ ସେମିତି ଭଲରେ ସେଲିବ୍ରେଟ୍ କରି ହେଉନି। ତାପରେ ମଧ୍ୟ ଆମେମାନେ ଯେତିକି ସମ୍ଭବ, ଗାଁରେ ଯେତିକି ସମ୍ଭବ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ପିନ୍ଧି ରଜ ପର୍ବକୁ ପାଳନ କରୁଛୁ। ମୁଁ ଏତିକି କହୁଛି ଏବଂ ପରିଶେଷରେ ସମସ୍ତଙ୍କୁ ରଜର ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ମୋ ନାଁ ସୁଧାରାଣୀ ଦାସ। ରଜ ହେଉଛି ମୁଖ୍ୟତଃ 5 ଦିନ ଆମେ ପାଳନ କରିଥାଉ। ଘର ଘର ବୁଲି ସମସ୍ତଙ୍କୁ ପ୍ରଣାମ କରିଥାଉ ଆଉ ପୋଡ଼ ପିଠା ମଧ୍ୟ ଖାଇଥାଉ। ଆଉ ଯେହେତୁ ପାନ ରଜରେ ଖାଇବା କଥା, ପାନ ମଧ୍ୟ ଆମେ ଖାଇଥାଉ। ଆଉ ରଜ ସବୁ ଝିଅ ପୁଅ ଉଭୟ ମିଶି ପାଳନ କରିଥାଉ। ଯେହେତୁ ଝିଅମାନେ ପାଳନ କରିବା କଥା, କିନ୍ତୁ ସମସ୍ତେ ମଧ୍ୟ ପାଳନ କରୁଛନ୍ତି ଏବେ।
ମୁଁ ସୋନାଲି ପ୍ରିୟଦର୍ଶିନୀ। ରଜ ମୁଖ୍ୟତଃ 5 ଦିନ ପାଳନ କରାଯାଏ। ରଜରେ ଝିଅମାନେ ସଜବାଜ ହେଇକି ଗାଁରେ ବୁଲିକି ପିଠାପଣା ଖାଇଥାନ୍ତି। ଆଉ ନିଆଳିରେ ମୁଖ୍ୟତଃ ପାନ ଆମେ ସବୁ ରଜରେ ଖାଇଥାଉ।
ନମସ୍କାର, ମୋ ନାଁ ମିଲି ମଲ୍ଲିକ। ମୁଁ ମୋ ଗାଁ ବଢ଼ିଆ ସାହି। ଆଉ ରଜ ପର୍ବ ହେଉଛି ଝିଅମାନଙ୍କ ପର୍ବ। 5 ଦିନ ସେଇଟା ପାଳନ କରାଯାଏ। ପ୍ରଥମ ରଜ ହେଲା ସଜବାଜ, ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି, ତାପରେ ବସୁମତୀ ସ୍ନାନ, ତାପରେ ଭୂମି ଦହନ। ଆଉ ଏଠି ମୋ ସବୁ ସାଙ୍ଗମାନେ କରୋନାର ଗାଇଡ଼ଲାଇନ୍ ମାନିକି ଆମେ ରଜ ଏଇଠି ସେଲିବ୍ରେସନ୍ କରୁଛୁ। ଏଠି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ମାସ୍କ ପିନ୍ଧୁଛୁ, ସାନିଟାଇଜର ମଧ୍ୟ ୟୁଜ୍ କରୁଛୁ ଆଉ ରଜ ପାନ ବି ମଧ୍ୟ ଆମେ ଖାଉଛୁ।